ଇଏ ପୁଣି କି ନୂଆ ଝାମେଲା? ଡକ୍ଟର ତ ଏମିତି କିଛି ହବ ବୋଲି କହିନଥିଲେ। ମୋତେ ଝାପ୍ସା କାହିଁକି ଦେଖାଯାଉଛି? ଫଟୋରେ ମୁହଁ ଗୁଡ଼ାକ କ୍ଲିଅର ଦେଖାଯାଉନି।
ଏବେ ଦେଖାଗଲା ମା।
ନାଇଁ ରେ, ବହୁତ ଦିନ ହେଲା ଚଷମା ପିନ୍ଧିବା ଦରକାର ପଡ଼ୁନଥିଲା। ଏବେ ମୋତେ ଲାଗୁଛି ଚଷମା ପିନ୍ଧିବାକୁ ପଡ଼ିବ।
ବହୁତ ହେଇଗଲା ମା, ଆମକୁ ଏତେ ପର କରିଦିଅନି।
ମା, ଆମେ କ'ଣ ଏତେ ଅଯୋଗ୍ୟ ଯେ ନିଜ ମାଙ୍କ ଯତ୍ନ ନେଇପାରିବୁନି?
ନାଇଁ ରେ, ସେ କଥା ନୁହଁ। ସାରା ଜୀବନ ମୁଁ ମୋ ନିଜ ଇଚ୍ଛାରେ ବଞ୍ଚିଛି, ଆଉ କେବେ ହେଲେ ସ୍ୱାଧୀନତା ସାଙ୍ଗରେ ସାଲିସ କରିନି। ତମମାନଙ୍କୁ ବି ମୁଁ ସେଇଆ ଶିଖେଇଛି, କାହା ଉପରେ ନିର୍ଭର କରନି। ଛୋଟରୁ ବଡ଼ ଯାଏ ସବୁ କାମ କରିବାକୁ ଶିଖେଇଛି, ରୋଷେଇ କରିବା ଶିଖେଇଛି, ଆଉ ହାତ ପୋଡ଼ିଗଲେ କି ଝୁଣ୍ଟି ପଡ଼ିଲେ ମୁଁ ଦୌଡ଼ି ଯାଇ ହାତ ଫୁଙ୍କି ଦେଇନି କି ତମ ଦି ଜଣଙ୍କୁ ଉଠେଇନି, ବରଂ କଷ୍ଟ ସହିବାର ଅଭ୍ୟାସ ତମକୁ କରେଇଛି। ଆଉ ଆଜି ମୋତେ କଷ୍ଟ ହେଲା ବୋଲି ଯାହା ତମମାନଙ୍କୁ ଶିଖେଇଛି ସେଇଟା କ'ଣ ମୁଁ ଭୁଲିଯିବି? ନାଇଁ ରେ, ମୁଁ ଏତେ ସ୍ୱାର୍ଥପର ନୁହେଁ।
ମା, ତମେ ଚିରଦିନ ଏମିତି ସିଦ୍ଧାନ୍ତକୁ ନେଇକି ଅଟଳ। ହେଲେ ଆମେ ସେତିକି ଶକ୍ତ ହେଇପାରିନୁ ମା, ଡର ଲାଗୁଛି।
ନାଇଁ ଉମା, ତୁ ଡର ନା, ତୁ ବହୁତ ଲଢ଼ୁଛୁ, ଆଉ ଶେଷ ଯାଏ ତତେ ଲଢ଼ିବା ଦେଖିଲେ ମୁଁ ବହୁତ ଖୁସି ହେବି ରେ। ହେଲେ ଦୁଃଖର କଥା ହେଲା ତୁ ଭୁଲ କଥାରେ ଲଢ଼ୁଛୁ। ଉମା, ଲଢ଼େଇ ଜୀବନ ସାଙ୍ଗରେ ନୁହେଁ, ଲଢ଼େଇ ମରଣ ସାଙ୍ଗରେ। ଜୀବନଟା ବହୁତ ସୁନ୍ଦର, ଟଙ୍କା ସୁନାରେ ଜୀବନଟାକୁ ତଉଲିବା ଛାଡ଼ିଦେ।
ଆଜିକାଲି ଜୀବନକୁ ବି ଲାଞ୍ଚ ଦେବାକୁ ପଡ଼ୁଛି ମା, ସେଥିପାଇଁ ଟଙ୍କା ଦରକାର। ମୁଁ ଯାହା ସବୁ ହରେଇଛି ତମେ ଦେଖିବ, ପୁଣି ଥରେ ସବୁ ହାସଲ କରିନେବି, ସବୁ ହାସଲ କରିନେବି ମା।
ଭାଇ, ତମେ ଏକା ନୁହେଁ ଭାଇ, ତମ ସାଙ୍ଗରେ ମୁଁ ବି ଅଛି। ଆମେ ଦୁହେଁ ମିଶି ଏବେ ବି ବହୁତ କିଛି କରିପାରିବା। ମା, ତମେ ଭାଙ୍ଗି ପଡ଼ନି। ଯାହା ପୁଅର କର୍ତ୍ତବ୍ୟ ଆମେ ନିଶ୍ଚୟ କରିବୁ। ତମେ ନିଶ୍ଚୟ ଭଲ ହେଇଯିବ ମା, ନିଶ୍ଚୟ ଭଲ ହେଇଯିବ।
ବେଳେବେଳେ ଡର ଲାଗୁଛି, ବହୁତ ଡର ଲାଗୁଛି। ମରିବାକୁ ଡର ଲାଗୁନି, ହେଲେ ଡର ଲାଗୁଛି ତମମାନଙ୍କୁ ଏମିତି ପରିସ୍ଥିତିରେ ଛାଡ଼ି ଦେଇଯିବାକୁ।
ଡରନି ମା, ଆମେ ତମ ପାଇଁ ସବୁ କିଛି କରିବୁ। ତମକୁ ଆମେ ଭଲ କରି ତମକୁ ଆମ ମଝିରେ ବସେଇବୁ ମା। ଏ ଲଢ଼େଇ ତମକୁ ହିଁ ଲଢ଼ିବାକୁ ପଡ଼ିବ।
ହଁ ହଁ, ମୁଁ ଲଢ଼ିବି। ତମେ ଦି ଜଣ ମୋ ସାଙ୍ଗରେ ଅଛ, ମୋର ଡର କାହାକୁ? ହଁ।
ଏତେ ସବୁ ଘଟଣା ଘଟିଗଲା, ତମେ ମୋତେ କିଛି ବି ଜଣେଇଲନି? ତମର ମୋ ଉପରେ ଏତିକି ବି ବିଶ୍ୱାସ ଆସିଲାନି?
ବେଳେବେଳେ କିଛି ନ ଜାଣିବା ବି ଗୋଟେ ଆଶୀର୍ବାଦ ହେଇଥାଏ। ଏଇଟା ଏମିତି ଗୋଟେ କଷ୍ଟ ଯାହାକୁ ଚାପି ରଖିବା ଏତେ ସହଜ କଥା ନୁହେଁ। ଏ ଓଜନର ବୋଝ କେବଳ ମୁଁ ଜାଣିଛି ଆଉ ଜେଜେମା ଜାଣିଛନ୍ତି। କାଳିର ମୁହଁକୁ ଦେଖି ହସିବାର ମାନେ ହେଲା ଶ୍ରଦ୍ଧାର ଯନ୍ତ୍ରଣାକୁ ଉପହାସ କଲା ପରି ଦେଖି ନ ଦେଖିବାର ଅଭିନୟ କରିବା। କହିବାକୁ ଏଇଟା ଯେତେ ସହଜ ଲାଗୁଛି ନା, କାମରେ ଆଦୌ ସହଜ ନୁହେଁ। ମୁଁ ତୁମକୁ ଏହା ଭିତରକୁ ଟାଣିବାକୁ ଚାହୁଁନଥିଲି। ଭାବିଥିଲି ଯେତେବେଳେ ସବୁକିଛି ଠିକ୍ ହେଇଯିବ ନା, ତମେ ଆପେ ଆପେ ସବୁକିଛି ଜାଣିଯିବ। ହେଲେ ପ୍ରତ୍ୟେକ ଦିନ ବୋଝ ବଢ଼ି ଚାଲିଛି। ଏଇଟା ଏମିତି ଗୋଟେ ଚକ୍ରବ୍ୟୁହ ଯେଉଁଥିରେ ମୁଁ ଯେତେ ପଶି ପଶି ଚାଲିଛି, ସେଇଟା ସେତେ ଜଟିଳ ଆଉ ସେତେ ଗଭୀର ହେଇ ଚାଲିଛି।
ମୁଁ ସେତେବେଳେ ଶ୍ରଦ୍ଧାଙ୍କୁ ସମ୍ମାନ ଦେଉଥିଲି, କିନ୍ତୁ ଏବେ ମୁଁ ତାଙ୍କ ପାଖରେ ମୁଣ୍ଡ ନୁଆଇଁ ଦେବି। ଏତେ ସବୁ ଘଟଣା ଘଟିଲା ପରେ ବି ସେ ଯେମିତି ହସି ପାରୁଛନ୍ତି, ମାନେ ଏକଥା ଭାବିଲା ବେଳକୁ ମୁଁ ଆଶ୍ଚର୍ଯ୍ୟ ହେଉଛି। ଥରକ ପାଇଁ ବି ତାଙ୍କ ହସ ମୋତେ ନକଲି ବୋଲି ଫିଲ୍ ହେଇନି। ସେମିତି ଶୁଦ୍ଧ, ସେମିତି ପବିତ୍ର।
ଶ୍ରୀମାନ, ଆଜି ମୁଁ ବହୁତ ଖୁସି। ଇଏ ଜୟ ବାବୁ, କାଣା ବୋଲେ ତମର ସେ ଶ୍ରଦ୍ଧା ସିଏ ଏମିତି କହେ କି ନାଇଁ? ମୁଇଁ ତାର ପରା ଟିକେ କଥା କହିବାର ଲାଗି ଚେଷ୍ଟା କରୁଥିଲି। ସରି, ମୁଇଁ ଜାଣିପାରିଲି ତମେ ମତେ ଆରେ ଥରେ ଭୁଲ ବୁଝିଲ ବୋଲି। ମୋର କା ଭୁଲ, ମୁଇଁ କି ଲାଗି ଏତେ ବକ୍ ବକ୍ କରୁଛେ କେ ଜାନି, ସେ ଲାଗି ତମେ ମତେ ଖରାପ ଭାବଲ ନା, ମୋର ଉପରେ ରାଗଲ କି? କାଣା ବୋଲେ ମୁଇଁ କାମବାଲି ଚାକରାନୀ, ଆରେ ସେ ଲାଗି ମୋର ଅକଲ ନି କି ଟିକେ କମ୍ ଆହେ ହେଟି ଯାଏ ଆଜ୍ଞା।
କ'ଣ କହିଲ ତମେ?
ଯାଏ ଆଜ୍ଞା।
ମୋତେ ଜୋଇଁ ଆଜ୍ଞା ଡାକିବା ପାଇଁ ତମର ସାହସ କେମିତି ହେଲା? ଆଜ୍ଞା ନୁହେଁ, ଭାଇ, ଗଣେଶ ଭାଇ। ତମର ସେ ସଂସ୍କାର କୁଆଡ଼େ ଗଲା? ବଡ଼ମାନଙ୍କୁ ସମ୍ମାନ ଦେବା ବି ତମେ ଭୁଲିଗଲ? ଏଇଠିକି ଆସ, ପାଦ ଛୁଇଁକି ପ୍ରଣାମ କର। ହଁ, ଅହି ସୁଲକ୍ଷଣୀ ଭବ, ସୌଭାଗ୍ୟବତୀ ଭବ। ମୋତେ କ୍ଷମା କରିଦିଅ ଶ୍ରଦ୍ଧା। ଏ ଘରର ଲକ୍ଷ୍ମୀଙ୍କ ଉପରେ ମୁଁ ଚୋରିର ଅଭିଯୋଗ ଆଣିଥିଲି। ଧିକ୍ କହିବ ମୋତେ।
ନାଇଁ ଭାଇ, ଆପଣ ଏମିତି କୁହନ୍ତୁନି। ଆପଣ ଯାହା ବି କଲେ ନିଜ ସ୍ତ୍ରୀ ପାଇଁ କଲେ, ଏ ଘରର ସମ୍ମାନ ଇଜ୍ଜତ ପାଇଁ କଲେ। ଆଉ ମୁଁ ଜାଣିଛି ଆପଣଙ୍କ ମନରେ ଖାଲି କାଳି ପାଇଁ ଘୃଣା ନଥିଲା, ବରଂ ଶ୍ରଦ୍ଧା ପାଇଁ ଭଲ ପାଇବା ବି ଥିଲା। କିନ୍ତୁ ଏବେ କାଳି ଉପରେ ରାଗିବାର ଆକ୍ଟିଂ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଜାଣିଛନ୍ତି, ଆପଣଙ୍କ ରାଗଟା ନା ମୋ ପାଇଁ ବହୁତ ଲକି।
ଲକି ମାନେ?
ଲକି କେମିତି?
ଆରେ ଏଲୋରା ବାବାଙ୍କୁ ଅଫିସରେ ପୋଜିସନ୍ ଦେବା ପାଇଁ ରାଜି ହେଇଯାଇଛି।
କ'ଣ?
କ'ଣ?
First major achievement! Well done, Kali. Proud of you. I love you, I love you, I love you, I love you, I love you.
ଓ, ଟିକେ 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 ଥୟ ଧର। ଓହୋ, ମୁଁ ତମମାନଙ୍କର ଷ୍ଟୋରି ଏଇ ସାଙ୍ଗେ ସାଙ୍ଗେ ଶୁଣିଲି। ତମେ ଦି ଜଣ ଯାକ ଏ ଯୋଉ 2 in 1 love scene ଦେଖେଇକି ମୋତେ ଜମା କନଫ୍ୟୁଜ୍ କରନି ପ୍ଲିଜ୍। ମୋତେ ଖାଲି କୁହ ଆଗକୁ ପ୍ଲାନ୍ କ'ଣ?
ଭାଇ, ମୋତେ ଲାଗୁଛି ଆଗକୁ ଆମକୁ ଗୋଟେ ଏମିତିଆ ଲୋକ ଦରକାର ଯିଏ ସବୁବେଳେ ବାବାଙ୍କ ପାଖରେ ରହିବ, ସବୁ କାଗଜପତ୍ର ଦେଖିବ, ବାବା କାହା ସହିତ କ'ଣ କଥା ହେଉଛନ୍ତି, କ'ଣ କରୁଛନ୍ତି, ସବୁ ଜିନିଷ ଉପରେ ନଜର ରଖିବ, ଦେଖିବ ଯେମିତି ପୁଣି ଥରେ ଧୋକାବାଜି ନ ହୁଏ। ଆଉ ମୋ ହିସାବରେ ଆପଣଙ୍କ ଭଳିଆ ଗୋଟେ ଓକିଲଠୁ ଭଲ ଆଉ କିଏ ହେଇପାରିବ?
ବନ୍ଦା ହାଜିର ହେ, ସେଥିପାଇଁ ମୁଁ ଅଛି।
ଇଏ ଗଣେଶ ଭାଇ।
ଆଜି ଏଲୋରା ବାବାଙ୍କୁ ଅଫିସରେ ପୋଜିସନ୍ ଦେବାକୁ ରାଜି ହେବା, ଆଉ ଗଣେଶ ଭାଇ ମୋ ସିକ୍ରେଟ୍ ଜାଣିବା, ଯେତେବେଳେ କି ସେ ଆମ କାମ ପାଇଁ ନିହାତି ଦରକାର। ଏସବୁ ସେଇ କାଳିଆ ଠାକୁରଙ୍କ ସୂଚନା। ଏଥର ଆମ ବିଜୟ ନିଶ୍ଚିତ।
ଦିଦି, କାହିଁକି ମିଛଟାରେ ଘାଣ୍ଟି ହଉଛ କହିଲ? ତମ ହାତରେ କ'ଣ ହବ? ଛାଡ଼ ମତେ, ଛାଡ଼, ମୁଁ କରିଦେଉଛି।
ମୋର କାହା ସାହାଯ୍ୟ ଦରକାର ନାହିଁ, ମୋ ନିଜ ରୋଷେଇ ମୁଁ ନିଜେ କରିବି। ଯା ଏଠୁ।
ଦିଦି, ଲୋକେ କହନ୍ତି ମୋ ମୁଣ୍ଡଟା ଖାଲି, ହେଲେ ତମେ ମୋଠୁ ସୁପର ଉପର ଲାଗୁଛ।
ଏ ମୋହିନୀ, କାହିଁକି ସେ ତୁଚ୍ଛା କଥା ଗୁଡ଼ା କହୁଛୁ କହିଲୁ?
ଆଉ ନହେଲେ କ'ଣ କହିବି? ଘରେ ତ ସମସ୍ତଙ୍କ ପାଇଁ ରୋଷେଇ ସରିଛି, ଏଠି ଡାଲି, ଚାଉଳ, ପନିପରିବା, ଗ୍ୟାସ୍ ଏସବୁକୁ ସାରିକି ରୋଷେଇ ଘରଟାକୁ ଅଳିଆ ଗଦା କରିସାରିଲେଣି। ଏବେ ଦେଖୁନ କିଚେନର ଅବସ୍ଥା କ'ଣ ହେଇଛି, ଏସବୁକୁ ସଫା କିଏ କରିବ? ଏ ଘର ଚାକର ଗୌରା, ନହେଲେ ଚାକରାଣୀ କାଳି। ଏଇ ମ୍ୟାଡ଼ାମ ତ ସଫା କରିବେନି ନା।
ଆଚ୍ଛା, ତୁ ଘରର କୋଉ କାମଟା କରୁଛୁ ମତେ କହିଲୁ?
କାମ ନ କଲେ କ'ଣ ହେଲା, ମୁଁ ତ ଚୋରି କରିନି ନା।
ନାଇଁ ଶ୍ରଦ୍ଧା, ଚାପି ହେଇଯା, ମୁଣ୍ଡ ଗରମ କରନା। କାଲି ବହୁତ ବଡ଼ ଦିନ, ବାବା ପୁଣି ଅଫିସ ଯିବେ। ଏଲୋରା ସିନା କହିଛି, ହେଲେ ତା କଥାରେ ମୋର ଭରସା ନାହିଁ। ଏମିତି କିଛି କହନା, କିଛି କରନା, ଯେଉଁଥିରେ ଅବସ୍ଥା ପୁଣି ଅସମ୍ଭାଳ ହେଇଯିବ। ଆଉ ତାକୁ ବାହାନା କରି ଏଲୋରା ପ୍ଲାନ୍ ଚେଞ୍ଜ କରିଦେବ। ସମ୍ଭାଳି ଯା ତୁ।
ମୋହିନୀ, ଚୁପ୍ କର। ଭକ୍ତି, ଯାହା ସବୁ ହେଲା ନା, ସବୁ ମୋ ଭୁଲ ବୁଝାମଣାରୁ ହେଲା। ଗହଣା ତ ବାବା ନେଇଥିଲେ, ଅପା, ସେ ମୋତେ କହିନଥିଲେ, ସେଇଥିପାଇଁ ମୁଁ ଟିକେ ଜୋର ରାଗିଗଲି।
ଏଇ, ହସ ବନ୍ଦ କର। ଏମିତି କଣଟା ଅଛି ଯେ ଖାଲି ହେ ହେ ହେଇ ହସୁଛୁ?
ବଡ଼ ବାପା ହଉଛନ୍ତି ପ୍ରକୃତରେ ଚୋର।
ହଁ।
ମୋହିନୀ ଅପା, ବହୁତ ହେଇଗଲା ତମର। ଏବେ ଏ କାଳିର ଖତରନାକ ଷ୍ଟୋରି ପାଇଁ ତମେ ରେଡି ହେଇଯାଅ।
ଇଏ ଭାଉଜ, ଇଏ ଭାଉଜ, ଇଏ ଭାଉଜ, ଇଏ ଭାଉଜ, ଇଏ ଭାଉଜ, ତମର ନେଇକି କିଛି ବି ନି ହବ। ମୁଇଁ ତମର ସାଙ୍ଗରେ ଅଛି, ମୁଇଁ ତମର ସାଙ୍ଗରେ ଅଛି, ମୁଇଁ ତମର କିଛି ମିଶା ହବାକୁ ନି ଦେବି, ହେଲା?
ତୁ ର ର ର, ତୁ ନଥିଲେ ମୋର କାଇଁ କଣ ହବ?
ସିଏ ପଲେଇ ଆଇଲେନ।
କିଏ?
ଶ୍ରଦ୍ଧାର ଆତ୍ମା।
ଆଲୋ ଏ ଟୋକି, ସେଗୁଡ଼ାକ ତା ମୁଣ୍ଡରେ କାହିଁକି ପୁରଉଛୁ?
ଏ ଟୋକରି, ମୋର କଥା ତମେ ନି ବୁଝ କି? ମୋର କଥା ବୁଝ।
ଇଏ କ'ଣ?
ଖୁରି, ଏମିତି ମୌକା ଦେଖିକରି ଚୌକା ଛକା ମାରବ ନାହାନ୍ତି ବେବୁକ ପରା ଦେଖୁଥିବ। ସେ ବାବୁ ଆଜ୍ଞାକେ ଚୋର ବୋଲି କହିଲେ ନା, ତାଙ୍କୁ କିଛି ସବକ ନ ଶିଖାଇ କରି ଛାଡ଼ିଦମା କି?
ନା। ତା ବୋଲି ମୋ ଶ୍ରଦ୍ଧା ବଞ୍ଚିଥାଉ ଥାଉ ତୁ ତାକୁ ମାରିକିରି ଆତ୍ମା କରିଦେବୁ?
ଇଏ ବୁଆ, ମତେ କହିଲା ବେଲେ ତ ତମର ପାଟି ଚରଖା ବାଗିର ଚାଲେ ଚାଉ ଚାଉ କରି କରି। ଆରେ ଯେତେବେଲେ ସେ ଦିଦିକେ କହିଲେ, ଆରେ ବାବୁ ଆଜ୍ଞାକେ କହିଲେ, ସେତେବେଲେ କାନା ତମର ପାଟି ଥି ମଣ୍ଡା ପଶି ରହିଲା? ହଉ, ଠିକ ରହିଲା, ମୁଁ କିଛି ମିଶା କହିବି ନାହିଁ। ଯଦି ସେନ୍ତା ନି କର୍ମା ବୋଲେ ତାକୁ ଆରେ କେନ୍ତା କରି ପାଠ ପଢ଼ାମା? ତମେ କରି କରି ଦେଖ ତ, ମୁଇଁ ଦେଖିମି କେନ୍ତେ କରୁଛ କର।
ଅପା, ସେ କ'ଣ କହୁଛି?
ଶ୍ରଦ୍ଧାର ଆତ୍ମା। ଇଏ ସତରେ ଶ୍ରଦ୍ଧାର ଆତ୍ମାକୁ ଦେଖିଛି।
ହଇ, ମୁଇଁ ଇ କଥାକୁ ସେତେବେଳେ ନୁହେଁ ଡୋକରିକେ ବୁଝାଇବାକୁ ଚେଷ୍ଟା କରୁଥିଲି, ଆରେ ସେ ବୁଝି ନେଇଥିଲା। ଇଥର ନେଇକି ସେ ଶ୍ରଦ୍ଧାର ଆତ୍ମା ଇ ମୋହିନୀ ଭାଉଜକେ ନବାର ଲାଗି ଆସିଛି।
କାଇଁ କାଇଁ କାଇଁ, ସେ ମତେ କାହିଁକି ନବ?
ତମେ କାଣା ସେ ଭକ୍ତି ଦିଦିକେ ଚୁର୍ନି ବୋଲି କହିଲ କି ନାଇଁ?
ହଁ, ମୁଁ କହିଛି।
ମୁଇଁ କାଣା ଏଠାନେ ଥିଲି ନାଇଁ? ତାରପରେ ମିଶା ମୁଁ କେମିତି କରି ଜାଣିଲି ପଚାର।
ହଁ, କେମିତି?
ସେ ମତେ କହିଲା।
କି ଶ୍ରଦ୍ଧା?
ଶ୍ରଦ୍ଧାର ଆତ୍ମା। ମୁଇଁ ନେଇକି ମୁଁ ଯାଇକରି ସେ ମେଢ଼ ଉପରେ ସେ ବୁଲୁଥିଲି, ଆରେ କାଣା ଗୋଟେ ଭୁସ୍କିନା ପଡ଼ି ରହିଲା, ଆରେ ମୁଇଁ ଚମକି ଗଲି।
ଇଏ ତାପରେ?
ତାରପରେ ସେ ଆସିକରି ମୋର ଆଗରେ ଖଡ଼ା ରହିଲା, ଆରେ ମକେ କହିଲା, ତୋର ଏତେ ସାହସ, ସେ ମୋ ଘର ଲୋକଙ୍କ ସହିତ ଏମିତି କେମିତି ବ୍ୟବହାର କରିପାରିଲା? ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ସାଙ୍ଗରେ ନେଇକି
ନାଇଁ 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 ନାଇଁ।
ଏମିତି ତମର ଶ୍ରଦ୍ଧା କହେ କି ନାହିଁ?
ହଁ, ସେ ଏମିତି କହିଥିବ। ସେ ତା ଘର ପରିବାରକୁ ବହୁତ ଭଲ ପାଏ।
ଭକ୍ତି ଦିଦି, ସେ ତ ଭକ୍ତି ଦିଦିକୁ ଭଲ ପାଏନି। କାଇଁ କାଇଁ, ତା କଥା ତ କିଛି କହିଲାନି।
ହେ ବୁଆ, ସିଏ ଭଲ ପାଆନ୍ତି କି ନାହିଁ ମୁଁ କେନ୍ତା କରି ଜାଣିବି? ସେଟା ତାଙ୍କର ଭାଉଜ ନନଦର ଭିତର କଥା, ଆର୍ ତାଙ୍କର ଭିତରେ ପ୍ରେମ ପ୍ରୀତି ଅଛି ବୋଲି ସେମାନେ କା ଜାଣିଥିବେ।
ତାଙ୍କ ଭିତରେ ପ୍ରୀତି ଅଛି ବୋଲି ତୁ କେମିତି ଜାଣିଲୁ?
ଇଏ ବୁଆ, ଭଲ କଥା ପଚାରିରେଲ, ମୁଇଁ କେନ୍ତା କରି ଜାଣିବି ତାଙ୍କର ଭିତରେ କାଣା ଅଛି? ଏ ଦେଖ ଭାଉଜ, ମୁଇଁ ନେଇକି କୋରାପୁଟିଆ ସାନ୍ତାଲି, ଆରେ ମୁଇଁ ହବାତି କଥା ନି କହେ। ଯଦି ମୋର କଥା ତମର ବିଶ୍ୱାସ ନି ହେସି ବୋଲେ ତମର କଥା ତମେ ସମ୍ଭାଲ। ନମସ୍ତେ, ଗୁଡ୍ ବାଏ, ଆରେ ଜୟ ହିନ୍ଦ। ତମେ ନେଇକି ବେଶୀ ଭଲ ଲୋକ ଥିଲ।
ଥିଲି ମାନେ ଏବେ କ'ଣ ନାହିଁ କି?
ଶୁଣ, ମୁଇଁ ଏମିତି କେତେ ନା କେତେ ଦେଖିଛି। ଅତୃପ୍ତ ଆତ୍ମା ବଡ଼ ଡେଞ୍ଜର ଆଏ ବୋଲେ କାଣା ବୋଲେ ସି ସଲମାନ ଖାନର ବାଗିର ଆତ୍ମା ଯଦି ଥରେ କମିଟମେଣ୍ଟ କର୍ମ ବୋଲେ ସେ ନିଜରଟା ମିଶା ନି ଶୁନେ।
ମତେ ବଞ୍ଚା, ମତେ ବଞ୍ଚା, କିଛି ଗୋଟେ ରାସ୍ତା ବତା ଯେମିତି ତା ରାଗ ଥଣ୍ଡା ହେଇଯିବ। ପ୍ଲିଜ କାଳି, ମତେ ବଞ୍ଚା।
ତାଙ୍କର ରାଗ କେନ୍ତା କରି କମବ କି ନାଇଁ ସେଟା ମୁଇଁ ଏଠାନେ ଖଡ଼ା ରହିକରି କେନ୍ତା କରି ଜାନବି? ହଏ, ସେଟାର ଲାଗି ଜାନବାକେ ଚେଷ୍ଟା କଲେ କିଛି ଗଲତି ନାଇଁ ନ। କରବ ବୋଲେ କହେମି।
ହଁ, ମୁଁ ସବୁ କରିବି, ତୁ କହୁନୁ, କହ କହ।
ତାଙ୍କେ ଇମ୍ପ୍ରେସ୍ କର୍ମା କେ ହମା।
କେମିତି?